ଲାଞ୍ଚ ନେଇ ଧରାପଡ଼ିଲେ ପଟ୍ଟାମୁଣ୍ଡାଇ ତହସିଲର ମୁଖ୍ୟ କିରାଣୀ ଜନ ଉଇଲମ ବରାଳ। ଜମିର ସାର୍ଟିଫାଇଡ୍ ନକଲ କରାଇ ଦେବାକୁ 10,000 ଟଙ୍କା ଲାଞ୍ଚ ନେବାବେଳେ ଜନ ୱିଲିୟମକୁ ଧରିଲା ଭିଜିଲାନ୍ସ। ତେବେ ଅଭିଯୋଗ ଅନୁସାରେ କଷଣ ଅଣ୍ଟା ଗାଁର ବିଘ୍ନେଶ ଦାସଙ୍କୁ ଜମିର ସାର୍ଟିଫାଇଡ୍ ନକଲ ପାଇଁ 10,000 ଟଙ୍କା ଦାବି କରିଥିଲେ ମୁଖ୍ୟ କିରାଣୀ। ଏନେଇ ବିଘ୍ନେଶ ଦୁର୍ନୀତି ନିବାରଣ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଆଜି ଲାଞ୍ଚ ନେବାବେଳେ ଏ ଯୋଜନା ମୁତାବକ ଜନ୍ ୱିଲିୟମକୁ କାବୁ କରିଥିଲା ଭିଜିଲାନ୍ସ। ଲାଞ୍ଚ ଅର୍ଥ ଜବତ ସହିତ ତାଙ୍କୁ ଅଟକ ରଖି ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ।
ଲାଞ୍ଚ ମାଗୁଥିଲେ, ଗୋଟେ ପଟ୍ଟାର କେସ୍ ନକଲ ବାହାରିଥାନ୍ତା, ସେଥିପାଇଁ ଲାଞ୍ଚ ମାଗିଥିଲେ। ସେ ବଡ଼ ବାବୁ ଯିଏ, ତାଙ୍କ ସରନେମ୍ ବରାଳ, ଆଉ ଜେନା ବାବୁ ବି ତା ଦେହରେ ଥିଲେ, ଆଉ ଆଡ଼ିସନାଲ୍ ତହସିଲଦାର ତାଙ୍କ କହିବା ମୁତାବକ ଥିଲେ। ମୋତେ ତ ଜଣା ନାହିଁ ଆଡ଼ିସନାଲ୍ ତହସିଲଦାର ଥିଲେ କି ନାହିଁ, ତାଙ୍କ କହିବା ମୁତାବକ ସେ ଥିଲେ।
ମୋତେ କ'ଣ ସେ ଯାଚିବ? ସାର୍ଟିଫିକେଟ୍ କପି ନକଲ ସେଠି ଆପ୍ଲାଏ କରିବ, ମୋ କତିରେ ଗୋଟିଏ ଦସ୍ତଖତ ହେବ। ମୁଁ ତା ଦେହରେ କ'ଣ ମୁଁ ତାକୁ କହିବି କିଛି ଯେ ଏଇଟା ଇଏ କର, ତୁ ଯଦି ଏତେ ଦିନ ଜିନିଷ ଯଦି ଆସୁଥିଲୁ କିମ୍ବା ତୋ କତିରେ ଯଦି କ'ଣ ଦରକାର ଥିଲା ତୁ ଇଏ ନାହିଁ ନା। ଆଉ ସେଇ ଜିନିଷ ମୁଁ ଜାଣିନି, ସେ ଯେଉଁ କହୁଛି କାହିଁକି ସେ ଅଭିଯୋଗ ବି ଚଢ଼େଇ ନାହାନ୍ତି, ସେଇଟା ଆପଣ ସେଠି ବି ଦେଇ ତଦାରଖ କରିପାରିବେ, ରେକର୍ଡ଼ କିପରଙ୍କୁ ପଚାରେ, କିନ୍ତୁ ମୁଁ ଜାଣିନି।